ଏସ୍ଆଇ ପରୀକ୍ଷାର ସ୍କାମର କାହାଣୀ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଚେର କେତେ ଭିତରକୁ ଲମ୍ବିଛି, ତାହା ଆସ୍ତେ ଆସ୍ତେ ସ୍ପଷ୍ଟ ହେଉଛି। ଏ ଭାନୁମତି ପେଡ଼ି ଖୋଲିବା ପାଇଁ ଯାଉଛି। ଏ କାହାଣୀଟି ଏଇଥିପାଇଁ ତାତ୍ପର୍ଯ୍ୟପୂର୍ଣ୍ଣ, କାରଣ ଓଡ଼ିଶାର ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀଙ୍କ ପାଇଁ ଏ କାହାଣୀର ଗୁରୁତ୍ୱ ରହିଛି। ଓଡ଼ିଶାରେ ଚାକିରି ସମସ୍ୟା ରହିଛି, ସାରା ଭାରତବର୍ଷରେ ଚାକିରି ସମସ୍ୟା ରହିଛି। ଆଉ ବେକାରୀର ଦୁଃଖକୁ କେବଳ ସେଇ ଲୋକ ବୁଝିପାରିବ ଯିଏ ଜୀବନରେ ବେକାରୀ ଥିଲା, କାମ ପାଉନଥିଲା, ଚାକିରି ଖୋଜୁଥିଲା। ଆମର ଏଇ ପିଲା ପାଠ ପଢ଼ି ସାରି ଚାକିରି ଖୋଜୁଛନ୍ତି, ଚାକିରି ପାଉନାହାନ୍ତି। ଯୋଗ୍ୟତା ଥିବା ସତ୍ତ୍ୱେ, ପାଠ ପଢୁଥିବା ସତ୍ତ୍ୱେ ଏମାନଙ୍କୁ ଚାକିରି ମିଳୁନି। କିନ୍ତୁ କିଛି ଧୂର୍ତ୍ତ ଲୋକ, ବଦମାସ ଲୋକ ଚାକିରି ଛଡ଼େଇ ନେଉଛନ୍ତି, ଅଯୋଗ୍ୟ ଲୋକଙ୍କୁ ଚାକିରି ବାଣ୍ଟୁଛନ୍ତି, ପଇସା ନେଉଛନ୍ତି। ଦର୍ଶକ ବନ୍ଧୁ, ଏ କାହାଣୀଟି ଅତ୍ୟନ୍ତ ମର୍ମନ୍ତୁଦ, ଦୁଃଖଦାୟକ, ନିନ୍ଦନୀୟ। ସିଲିକନ ନାମକ ସଂସ୍ଥାକୁ ଓଡ଼ିଶା ସରକାର ଦାୟିତ୍ୱ ଦେଇଥିଲେ ଏସ୍ଆଇ ଏକ୍ଜାମ କରିବା ପାଇଁ। ଏହି ସଂସ୍ଥା କୋଶ୍ଚିନ୍ ପେପର ପ୍ରିଣ୍ଟ ଠାରୁ ଆରମ୍ଭ କରି ପରୀକ୍ଷା ପରିଚାଳନା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ନେଇଥିଲା। ଏ କମ୍ପାନୀ ହାଇଦ୍ରାବାଦର। ଓଡ଼ିଶାର ପଞ୍ଚ ସଫ୍ଟ ନାମକ କମ୍ପାନୀ ସହିତ ସିଲିକନ କୋଲାବୋରେଟ୍ କଲା। ହଁ, ମୁଁ ଆପଣଙ୍କୁ କହିଦିଏ, ଏ ସିଲିକନ କମ୍ପାନୀ ସବୁଠାରୁ କମ୍ ପଇସା ଟେଣ୍ଡରରେ ଦର୍ଶାଇ ଏଇ ଟେଣ୍ଡରଟି ପାଇଥିଲା। ଆମର ସରକାରଙ୍କର ନିୟମ କହୁଛି ଯେ ଆପଣଙ୍କୁ ସେତିକି ବେଳେ କାମ ମିଳିବ ଯେତେବେଳେ ଆପଣ ସବୁଠାରୁ କମ୍ ଟଙ୍କା କୋଟ୍ କରିଥିବେ, ଲୋଏଷ୍ଟ ଟେଣ୍ଡର, ଲୋଏଷ୍ଟ ବିଡିଂ। ତେଣୁ ଯୋଉଠି ଶସ୍ତାରେ କାମ ହେଇପାରିବ, ସେଇ ନିୟମ ଅନୁସାରେ, ଏହା ଏକ ପ୍ରଚଳିତ ନିୟମ, ସେଇ ନିୟମ ଅନୁସାରେ, ଯାହାକୁ ଟେକ୍ନିକାଲ ଭାଷାରେ କହନ୍ତି L1, lowest tender ଯାହା ଥାଏ, ସେଇ ନିୟମ ଅନୁସାରେ ସିଲିକନ ଦାୟିତ୍ୱ ନେଲା। କମ ପଇସାରେ ପରୀକ୍ଷା ପରିଚାଳନା କରିଦେବ। ଯେତେବେଳେ ଟିସିଏସ୍ ଭଳି କମ୍ପାନୀ ଅଧିକ ପଇସା ଚାର୍ଜ କରନ୍ତି, ସେଭଳି କମ୍ପାନୀ ଏଥର ରହିଲେ ନାହିଁ। ସିଲିକନ ଭଳି କମ୍ପାନୀ ମାନେ ରହିଲେ, ଯେଉଁମାନେ କମ ଟଙ୍କାରେ ଏସ୍ଆଇ ପରୀକ୍ଷା କରିଦେବେ। ଫଳ କ'ଣ ହେଲା? ଟେଣ୍ଡର ତ ମିଳିଗଲା, ଏସ୍ଆଇ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ କି ସିଲିକନ ସାମ୍ନାକୁ ଆସିଗଲା। ଆଉ ଏତିକି ବେଳେ ଭିତିରିଆ ପିଲାଙ୍କ ଠାରୁ ଟଙ୍କା ଆଦାୟ କରି, କୋଶ୍ଚିନ୍ ପେପର ଲିକ୍ କରି ଭିତିରିଆ ଟଙ୍କା ନେବା ପାଇଁ ସିଲିକନ ଚାହିଁଲା, ଯୋଉଥିପାଇଁ ପଞ୍ଚ ସଫ୍ଟ ସାଙ୍ଗରେ ମିତ୍ରତା ସ୍ଥାପନ କରାଗଲା, କୋଲାବରେସନ କରାଗଲା। ଏବେ ଶଙ୍କର ପୃଷ୍ଟି ଆଉ ମୁନା ମହାନ୍ତି, ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ କ୍ରାଇମ ବ୍ରାଞ୍ଚ ଖୋଜୁଛି। ଯାହା ଖବର ମିଳୁଛି, ଇତିମଧ୍ୟରେ 6 ଜଣଙ୍କୁ କ୍ରାଇମ ବ୍ରାଞ୍ଚ ଡାକି ପଚରା ଉଚରା କରୁଛି। କେତେ ଦୁଃଖଦାୟକ, କେତେ ଜଘନ୍ୟ ଏ ଅପରାଧ ଆପଣ ଦେଖନ୍ତୁ। ଯଦି ଏମାନଙ୍କର ବ୍ୟାକଗ୍ରାଉଣ୍ଡକୁ ଚେକ୍ କରାଯାଇଥାନ୍ତା, ଷ୍ଟଡି କରାଯାଇଥାନ୍ତା, ଆନାଲିସିସ୍ କରାଯାଇଥାନ୍ତା ଯେ ସିଲିକନର ପ୍ରକୃତରେ ଏଭଳି ଯୋଗ୍ୟତା ଅଛି ତ ଏଇଭଳି ସେନ୍ସିଟିଭ ପରୀକ୍ଷାକୁ କଣ୍ଡକ୍ଟ କରିବା କ୍ଷେତ୍ରରେ, ଏ କମ୍ପାନୀ ବିରୁଦ୍ଧରେ କିଛି ଅଭିଯୋଗ ଅଛି କି ନାହିଁ, ଆର କିଛି କଳା କାରନାମା ଅଛି କି ନାହିଁ। ଯିଏ କମ ପଇସାରେ ଟେଣ୍ଡର ଦବ, ତାକୁ ଆପଣ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ତିଆରି କରିବାର ଦାୟିତ୍ୱ ଦେଇଦେବେ। ଚାକିରି ଓଡ଼ିଶାରେ, ଭାରତ ବର୍ଷରେ କେତେ ଗୁରୁତ୍ୱପୂର୍ଣ୍ଣ, ଏକଥା କ'ଣ ଆମେ ଜାଣିନୁ? ଯେଉଁମାନେ ଦିନେ ବେକାର ଥିଲେ, ସେମାନେ ଜାଣନ୍ତି ଚାକିରି ପାଇବାର କି ପ୍ରକାର ପରିଶ୍ରମ କରିବା ପାଇଁ ପଡ଼ିଥାଏ ଆଉ କେତେ କଷ୍ଟରେ ସରକାରୀ ଚାକିରି ମିଳେ। ସେ ଦୁଃଖକୁ କେବଳ ସେଇମାନେ ବୁଝିପାରିବେ ଯେଉଁମାନେ ଜୀବନରେ ସଂଘର୍ଷ କରିଛନ୍ତି, ଯେଉଁମାନେ ଦୁଃଖ କ'ଣ ଜାଣିଛନ୍ତି, ଯେଉଁମାନେ ପାଠ ପଢ଼ି ସାରିଲା ପରେ ପକେଟରେ ଟଙ୍କାଟିଏ ନଥିବ, ସେଇଭଳି ପରିସ୍ଥିତିକୁ ସାମ୍ନା କରିଛନ୍ତି। ଆଉ କମ ଟଙ୍କାରେ ଟେଣ୍ଡର ନେଇ ସିଲିକନ ପୁରା ବିଭ୍ରାଟ ତିଆରି କରିଦେଲା। 114 ଜଣ ପିଲାଙ୍କୁ ଏୟାର କଣ୍ଡିସନ ବସ୍ରେ ଭୁବନେଶ୍ୱରର ବରମୁଣ୍ଡାରୁ ବିଜୟନଗରମ ପର୍ଯ୍ୟନ୍ତ ନିଆଗଲା। ଆଉ ଏମାନଙ୍କୁ ଗୋଟିଏ ସ୍ପେଶାଲ କୋଚିଂ ଦିଆଯାଇଥାନ୍ତା ପରୀକ୍ଷା ପୂର୍ବରୁ, ଅର୍ଥାତ୍ କୋଶ୍ଚିନ୍ ପେପରକୁ ପିଲାଙ୍କ ସାମ୍ନାରେ ରଖାଯାଇଥାନ୍ତା, ଆଲୋଚନା କରାଯାଇଥାନ୍ତା, କୋଚିଂ ଦିଆଯାଇଥାନ୍ତା। ଟ୍ରେନିଂ ଦିଆଗଲା ପରେ, ରିଭିଜନ କଲା ପରେ ଏମାନଙ୍କୁ ଓଡ଼ିଶା ପୁଣି ଅଣାଯାଇଥାନ୍ତା ପରୀକ୍ଷା ଦେବା ପାଇଁ। ଅର୍ଥାତ୍ ପରୀକ୍ଷା ପୂର୍ବରୁ ପିଲାମାନେ କୋଶ୍ଚିନ୍ କ'ଣ ପଡ଼ିବା ପାଇଁ ଯାଉଛି ତାହା ଜାଣି ଦେଇଥାନ୍ତେ ଏହି ସ୍ପେଶାଲ କୋଚିଂ ମାଧ୍ୟମରେ। ଯେତେବେଳେ ଆହୁରି ହଜାର ହଜାର ପିଲା ବାହାରେ ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ, ଏଇ 114 ଜଣ ପିଲାଙ୍କୁ ନିଆଗଲା, ଯେଉଁମାନେ 5ରୁ 10 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ଦେଇଛନ୍ତି କୋଶ୍ଚିନ୍ ପେପର ପାଇବା ପାଇଁ, ସ୍ପେଶାଲ କୋଚିଂ ନେବା ପାଇଁ। କୋଚିଂ ନାଁରେ ସେମାନଙ୍କୁ କୋଶ୍ଚିନ୍ ପେପର ଦିଆଯାଇଥାନ୍ତା।